ଦୀର୍ଘ 2 ବର୍ଷ ହେଲା ଚାଲିଛି କରୋନା ମହାମାରୀ। ସରକାର କରିଚାଲିଛନ୍ତି ଲକଡାଉନ ସହ ସଟଡାଉନ। ସେହି ଲକଡାଉନ ସଟଡାଉନର ଫାଇଦା ଉଠାଇଛନ୍ତି ଜଣେ ଚାଷୀ। ଯେତେବେଳେ ତେଲର ଦର ହୁ ହୁ ହୋଇ ବଢ଼ି ଚାଲିଛି, ସେତେବେଳେ ଲକଡାଉନରେ ଘରେ ବସି ତିଆରି କଲେ ସୋଲାର ଚାଳିତ କାର୍, ଯାହା ପାଇଁ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା, ଚାରିଆଡ଼ୁ ମିଳୁଛି ପ୍ରଶଂସା। ଏନେଇ ସୂଚନା ମିଡିଆକୁ ଦେଲେ ତାଙ୍କର ସୂଚନା। ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ରହିଛି ସୋଲାର ଚାଳିତ ଗାଡ଼ି ତିଆରି କରିବା ପଛର କାହାଣୀ।
ପରିଚୟ?
ମୋ ପରିଚୟ, ମୋ ନାଁ ହେଉଛି ସୁଶୀଲ କୁମାର ଅଗରୱାଲା, ଘର କରଞ୍ଜିଆ, ଜିଲ୍ଲା ମୟୁରଭଂଜ, ଓଡ଼ିଶା।
ହୁଁ।
ଆଉ ମୁଁ ମୋର ଭଲ ପରିଚୟ ହେଉଛି ମୁଁ ଜଣେ ହର୍ଟିକଲଚରିଷ୍ଟ, ମାନେ ମୋର ଗୋଟେ ଫଳ ବଗିଚା ଅଛି, ଫଳ ବିକ୍ରି କରେ। ତା ସହିତ ଛୁଆବେଳୁ ଆମର ଅଟୋମୋବାଇଲ୍ ଲାଇନ୍ରେ ଆମ ଫ୍ୟାମିଲି ସଂଶ୍ଳିଷ୍ଟ। ସେବେଠୁ ମୋର ଇଚ୍ଛା ଥିଲା ଗୋଟେ ଗାଡ଼ି ଏମିତି ତିଆରି କରାଯାଉ ଯେଉଁଟାକି ବିନା ଖର୍ଚ୍ଚରେ ଚାଲିବ। ଏ ଯେଉଁ ଡିଜେଲର ରେଟ୍ 100 ଟଙ୍କା ପାରିଗଲାଣି, ପେଟ୍ରୋଲର ରେଟ୍ 110 ଟଙ୍କା ହେଲାଣି, ଏତେ ଖର୍ଚ୍ଚ ହେଉଛି ଗାଡ଼ି ଗୁଡ଼ାକ ଚାଲିବାରେ, ଆଉ ସରକାରଙ୍କର ଏତେ ଲସ୍ ହେଉଛି, ସରକାରଙ୍କ ଧନ ଏତେ ଲସ୍ ହେଉଛି, ସରକାରଙ୍କ ପାଣ୍ଠି ସବୁ ଏକ୍ସପୋର୍ଟରେ ପଇସାରେ ଚାଲିଯାଉଛି ତେଲ ପଛରେ। ସେଇଟାକୁ ଆମେ ରାସ୍ତାରୁ ପ୍ରତିହତ କରିବା ପାଇଁ ତାକୁ ଆମେ ଚାହୁଁଛୁ ଯେ ସୋଲାର ଏନର୍ଜିରେ ଚାର୍ଜ ହେଇକିରି ଗୋଟେ ଗାଡ଼ି ଚାଲୁ, ଯେଉଁଥିରେ କି ଇଲେକ୍ଟ୍ରିକ୍ ଏନର୍ଜିରେ ବି ଚାର୍ଜ ହେଲେ ଆମର 100 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଉଛି, ଆଉ ବଡ଼ ଗାଡ଼ି ହେଲେ ତ 400-500 ଟଙ୍କା ଖର୍ଚ୍ଚ ହେଇଯାଉଛି। ସେଇଟା ସୋଲାର ଏନର୍ଜିରେ ଚାର୍ଜ ହେଇକି ଗାଡ଼ିଟା ଚାଲୁ, ଆଉ ଗାଡ଼ିଟା ବର୍ଷ ବର୍ଷ ଧରିକି ବିନା ଖର୍ଚ୍ଚରେ ଚାଲିବ। ସୋଲାର ଏନର୍ଜିରେ ଗାଡ଼ିଟା ଚାର୍ଜ ହେଲା, ଅନ୍ୟ ସମୟରେ ଘରର ଇଲେକ୍ଟ୍ରିକ୍ ଲାଇନ୍ ଜଳିଲା, 2ରୁ 2.5 ଘଣ୍ଟା ଭିତରେ ସୋଲାର ଏନର୍ଜିରେ ଚାର୍ଜ ହେଇଯାଉଛି ଗାଡ଼ିଟା। ଆଉ ଆମେ ଚାହୁଁଛୁ ବହୁତ ଭଲ ଗାଡ଼ି ଗୋଟେ ଲୋକକୁ ଯିଏ କିଣିବ ଗାଡ଼ି ତାକୁ ଦିଆଯିବ, ଯେଉଁଥିରେ କି ତାକୁ 10 ବର୍ଷ ପର୍ଯ୍ୟନ୍ତ କିଛି ବି ପଇସା ଖର୍ଚ୍ଚ କରିବା ପାଇଁ ହେବ ନାହିଁ। ଆଉ ଗାଡ଼ିଟାକୁ ସୁନ୍ଦର କରାହେଇଛି। 1920 ମଡ଼େଲ ଯେଉଁ ଫର୍ଡ଼ର ଗାଡ଼ି ବାହାରିଥିଲା, ସେଇ ମଡ଼େଲର ଗାଡ଼ିଟାକୁ 2020ରେ ଆମେ ତିଆରି କରିଛୁ, ଯେଉଁଥିରେ କି ଡିସ୍କ ବ୍ରେକ୍ ରହିଛି, ଚକା ବଡ଼ ବଡ଼ ଲାଗିଛି, ଆଉ ମଟରଟା ଡାଇରେକ୍ଟ ଡିଫରେନ୍ସିଆଲରେ ପଛ ଚକାରେ ଅଖରେ ଲଗେଇ ଦିଆହେଇଛି। ଆଉ ତାପରେ ବହୁତ ସୁନ୍ଦର ଚାଲୁଛି, ପୁରା ସାଉଣ୍ଡଲେସ୍ ଅଛି, ଟିକେ ବି ଭାଇବ୍ରେସନ୍ ନାହିଁ। ମାନେ ପାଣି ଗ୍ଲାସଟା ରଖିଦେଲେ ବି ଭାଇବ୍ରେସନ୍ ହେଉନି ଗାଡ଼ିଟା, ପାଣି ବି ହଲୁନାହିଁ। ଏମିତି ତାକୁ ଜିରୋ ଭାଇବ୍ରେସନ୍ରେ ଆଉ ଜିରୋ ଗ୍ରାଭିଟିରେ ତିଆରି କରାହେଇଛି, ସବୁଆଡ଼ୁ ବାଲାନ୍ସ କରାହେଇଛି ଗାଡ଼ିଟାକୁ, ଆଉ ଏତେ ସୁନ୍ଦର ଚାଲୁଛି। ଲୋକ ବର୍ତ୍ତମାନ ସବୁ କହୁଛନ୍ତି ଯେ ଆମକୁ ଗୋଟେ ଗୋଟେ ଗାଡ଼ି ତିଆରି କରିକି ଦିଅନ୍ତୁ, ଆମେ କିଣିବୁ। କିନ୍ତୁ ଆମ୍ଭେ ଜଣେ ଲୋକକୁ ଗୋଟେ ଗାଡ଼ି ତ ତିଆରି କରିକି ଦେଇପାରିବୁ ନାହିଁ। ଯଦି ତିଆରି କରିବୁ ତାହେଲେ ସବୁ ଫାଇବରର ବଡ଼ି ଅଛି, ଏଗୁଡ଼ାକ ଫାଇବରରେ ତିଆରି କରାହେଇଛି, ଯେଉଁଗୁଡ଼ାକ 20-20 ବର୍ଷ ପର୍ଯ୍ୟନ୍ତ କିଛି ହେବ ନାହିଁ। ଆଚ୍ଛା, ଏ ଗାଡ଼ିରେ ଆପଣଙ୍କର ନା ଟ୍ୟାକ୍ସ ଅଛି ନା ରେଜିଷ୍ଟ୍ରେସନ୍ ଫି ଅଛି। ଗାଡ଼ି ବହୁତ ସ୍ଲୋ ଅଛି, ସେଥିପାଇଁ ଏଟାରେ ରେଜିଷ୍ଟ୍ରେସନ୍ର କିଛି ପ୍ରୟୋଜନ ନାହିଁ। ଆଉ ବ୍ରେକ୍ ସିଷ୍ଟମ୍ ବହୁତ ଭଲ, ହାଇଡ୍ରୋଲିକ୍ ବ୍ରେକ୍ କରାହେଇଛି। ଆଉ ଆପଣଙ୍କର ଏଇ ଗାଡ଼ିରେ ଯଦି ଆପଣ ଟୋଲ୍ ଗେଟ୍ରେ ପାସ୍ କରିବେ ତାହେଲେ ଟୋଲ୍ ବି ଫ୍ରି ଅଛି। ତ ସେଇ ହିସାବରେ ଗାଡ଼ିରେ ଖର୍ଚ୍ଚ କିଛି ବି ନାହିଁ। ଆଉ ଗାଡ଼ି ଥରେ ଚାର୍ଜ କଲେ 350 କିଲୋମିଟର ଚାଲିବ। 2ଟା ବ୍ୟାଟେରୀ ଲାଗିଛି, 2ଟା ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଲାଗିଛି, 350 କିଲୋମିଟର ଚାଲୁଛି। ହଁ, ବେଶୀ ଲୋଡ଼୍ ହେଇଗଲେ ଗାଡ଼ିଟାରେ 350ଟା କମିକିରି 250 ପର୍ଯ୍ୟନ୍ତ ବି ଆସିଯାଉଛି। ତ ଏଇଟା ହେଉଛି ଆମର ଗାଡ଼ି ବିଷୟରେ ଆପଣଙ୍କୁ ସମ୍ୟକ ସୂଚନା ଦେଲି।
ହୁଁ ହୁଁ। ଆଉ ଗୋଟେ କଥା, ଲୋକ ଗାଡ଼ି ରାସ୍ତାରେ ଚାଲିଲାଣି, ଲୋକ ଚାହୁଁଥିବେ ଯେ ଗାଡ଼ି ବିଷୟରେ ଜାଣିବା ପାଇଁ କି ଆଉ କ'ଣ ଜାଣିବା ପାଇଁ, ତାହେଲେ କାହା ସହିତ କଣ୍ଟାକ୍ଟ କରିବେ?
ହଁ, ଏଇ ଗାଡ଼ି ବିଷୟରେ ଜାଣିବା ପାଇଁ ହେଲେ ମୋ ସହିତ କଣ୍ଟାକ୍ଟ କରିବା ଲୋକ। ମୋର ନାଁ ହେଉଛି ସୁଶୀଲ କୁମାର ଅଗରୱାଲା, ଡାକ ନାଁ ହେଉଛି ମୁନ୍ନା ଅଗରୱାଲା। ଆଉ ମୋର ମୋବାଇଲ ନମ୍ବର ହେଉଛି, ମାନେ ଯିଏ କିଛି ଜାଣିବା ପାଇଁ ଚାହିଁବ ତାହେଲେ ମୋର ସହିତ ଯୋଗାଯୋଗ କରିପାରିବ। ମୋର ମୋବାଇଲ ନମ୍ବର ହେଉଛି 9437039385। ପୁଣି ଥରେ କହିଦେଉଛି, 9437039385। ଆଉ ମୋର ଇମେଲ୍ ID ହେଉଛି nirmalenergybank@gmail.com।
ସେଇଥିରେ ଯୋଗାଯୋଗ କଲେ ଯେ କେହି ତାର ଇନକ୍ୱାରି କରିପାରିବେ।
ହଁ ହଁ, ମୋ ସହିତ ଇନକ୍ୱାରି କରିବେ।
ଏ ହେଉଛନ୍ତି ସୁଶୀଲ କୁମାର ଅଗ୍ରୱାଲ। ଘର ଆଦିବାସୀ ବହୁଳ ମୟୁରଭଂଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ। ତା ସହ କରଞ୍ଜିଆ ସହରର ଜଣେ ବ୍ୟବସାୟୀ ତଥା ଚାଷୀ। ସେହି ଚାଷୀ ଦେଖାଇଛନ୍ତି ନିଜର ଚମତ୍କାର। ନିଜସ୍ୱ ଜ୍ଞାନ କୌଶଳରେ ଉଦ୍ଭାବନ କରିଛନ୍ତି ସୋଲାର ଚାଳିତ କାର।
ଯାହାକୁ 1920 ମସିହାରେ ଆମେରିକା ତିଆରି କରିଥିବା ଫୋର୍ଡ ମଡେଲ କାର୍। ଏହି କାରକୁ ପୁଣି ଉଦ୍ଭାବନ କରି ସେ ଏବେ ସାରା ଓଡ଼ିଶାରେ ଚର୍ଚ୍ଚିତ। ବାପା ଜେଜେ ବାପାଙ୍କ ସମୟରେ ରହିଥିଲା ଅଟୋମୋବାଇଲ ବ୍ୟବସାୟ ଏବଂ ନିଜର ଗ୍ୟାରେଜ ସେବେଠାରୁ କିଛି ନୂଆ କରି ଦେଖାଇବା ପାଇଁ ରୁଚି ରଖିଥିଲେ ଏହି ଚାଷୀ ବ୍ୟବସାୟୀ ସୁଶୀଲ କୁମାର ଅଗ୍ରୱାଲ। ଇଚ୍ଛା ଥିଲା କି ଯେତେବେଳେ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ହୁ ହୁ ହୋଇ ବଢୁଛି, ତା ସହ ପ୍ରଦୂଷଣ ବି ବଢୁଛି, ସେତେବେଳେ କେମିତି ବିନା ପେଟ୍ରୋଲ ଡିଜେଲରେ କିଭଳି ଏକ ଚାରି ଚକିଆ ଗାଡ଼ି ନିର୍ମାଣ କରିବେ ସେ ନେଇ ସବୁବେଳେ ଚିନ୍ତା କରୁଥିଲେ ସୁଶୀଲ। କିନ୍ତୁ ସମୟର ଅଭାବ ହେତୁ କରିପାରୁନଥିଲେ। କିନ୍ତୁ ତାଙ୍କୁ କରୋନା ମହାମାରୀ ଆଣିଥିଲା ସୁବର୍ଣ୍ଣ ସୁଯୋଗ। କରୋନା ମହାମାରୀରୁ ବର୍ତ୍ତିବା ପାଇଁ ସରକାର କଲେ ଲକଡାଉନ ସଟଡାଉନ ଘୋଷଣା। ଏହି ଲକଡାଉନରେ ଘରେ ବସି ପ୍ରଥମ ଲକଡାଉନରେ ନିର୍ମାଣ କଲେ ଏକ ଛୋଟ ଚକ ଚାରିଚକିଆ ବ୍ୟାଟେରୀ ଚାଳିତ କାର୍। କିନ୍ତୁ ସେ କାର୍ରେ ତାଙ୍କୁ ସନ୍ତୁଷ୍ଟ ମିଳିନଥିଲା। ସେ ଆହୁରି କିଛି ଅଲଗା କରିବା ପାଇଁ ଯୋଜନା କରୁଥିଲେ। ସେଥିପାଇଁ ଦ୍ୱିତୀୟ ଲକଡାଉନ ଆଣିଥିଲା ଆଉ ଏକ ସୁବର୍ଣ୍ଣ ସୁଯୋଗ। ଦ୍ୱିତୀୟ ଲକଡାଉନ ବେଳେ ଆଉ ଏକ ଉନ୍ନତ ମଡେଲର କାର୍ ନିର୍ମାଣ କଲେ ସୁଶୀଲ, ଯାହାକି 1920 ମସିହାରେ ଆମେରିକା ତିଆରି କରିଥିବା ଫୋର୍ଡ ମଡେଲ କାର୍। କାର୍ଟି ଥରେ ଚାର୍ଜ ହେଲେ ଗଡ଼ିବ 250ରୁ 300 କିଲୋମିଟର। ଆଉ ଏହି ଚାର୍ଜ ପାଇଁ ବ୍ୟବହାର କରିବାକୁ ପଡ଼ିବନି କୌଣସି ବିଜୁଳି ଶକ୍ତି। ସେ ପୁଣି ଚାର୍ଜ ହେବ ସୌର ଶକ୍ତିରେ, ଯେଉଁଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବନି କିଛି ପଇସା। ସୁଶୀଲଙ୍କ କହିବା ଅନୁଯାୟୀ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ମୁଁ ଆଗକୁ କିଛି କରିପାରନ୍ତି। ଖାଲି ସେତିକି ନୁହେଁ, ଏହି କାର୍ ଯଦି ସରକାର ସ୍ୱୀକୃତି ଦିଅନ୍ତେ ତାହେଲେ ବହୁ ମାତ୍ରାରେ ପେଟ୍ରୋଲ ଡିଜେଲ ବ୍ୟବହାର କମିବା ସହ ପ୍ରଦୂଷଣ ବି କମିପାରନ୍ତା। ଦର୍ଶକ ବନ୍ଧୁ, ଏ ଖବରକୁ ସେୟାର କରିବାକୁ ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ହିଁ ବଦଳାଇ ପାରିବ ବହୁତ କିଛି। କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ସହ ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।